ପୋଜ ଦିଅ କିଛି ନାହିଁ, ମୋ ଗାଡ଼ିରେ ଯେମିତି ଗୋଟେ ଦାଗ ନ ହୁଏ, ସେ ଚୁଡ଼ି ଫୁଡ଼ି ଯେମିତି ନ ଘଷ କହିଦେଉଛି। ଚୁଡ଼ି ଘଷିଲେ ଦେଖିବ। ଏ ତୁମରି ମୁଣ୍ଡ କାମ କରିସ୍ତି ନାହିଁ।
ଇଏ ହଉଛି ଝୁଡୁଙ୍ଗ ବସ୍ତା, ଇଏ ହଉଛି ଆମର ଆଳୁ ବସ୍ତା, ଇଏ ପୋଟଳ ବସ୍ତା, ଭାଇ ହଉଛନ୍ତି କଖାରୁ ବସ୍ତା। ବସ୍ତା ବି ନୁହଁ, ପୁରା ଟ୍ରକ୍।
ତିନି ଜଣଙ୍କୁ 460 ଟ୍ରକରେ ପୁରେଇକି ଆନ୍ଧ୍ରା ପଠେଇଦେବି। ଆରେ, ଏପଟେ ତ ଇଏ ସଜାସଜି ହେଉଛନ୍ତି। ଇଏ କ'ଣ ପାଇଁ ଦେହରେ ଗେଣ୍ଡୁମାଳ ପକେଇ ବଇଛି? ହଁ, ସିଏ ତା ବେକରେ ଗେଣ୍ଡୁମାଳ। ନା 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 ନା, ବାହାଘର ହବ, ବାହା ହେବାକୁ ଇଚ୍ଛା ହେଉଛି କି ଏତେ ଜଲ୍ଦି? ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ଥାଅ। ତ ଟାଇମ୍ ହେଇଛି ବର୍ତ୍ତମାନ 8ଟା ବାଜିଲାଣି, 8ଟା 15 ହେଲାଣି। ମୋ ଭିଡ଼ିଓ ତ ଅଲରେଡ଼ି ଅପଲୋଡ଼ ହେଇଯାଇଥିବ। ତ ସକାଳୁ ସକାଳୁ ଉଠିକି ବୁଦ୍ଧ ମୂର୍ତ୍ତି ଟିକେ ଏକଦମ ପିସ୍ ଲାଗୁଛି, ଶାନ୍ତିରେ ଦେଖିଲେ ଟିକେ ଭଲ ଲାଗୁଛି। ଆଉ ତ ଏବେ ମୋ କାମ ହେଲା, ମୁଁ ଏବେ ଯିବି ମଙ୍ଗଳା ଘରକୁ। ସେପଟେ ଦୁଇଟା ଛୋଟ ମୋଟ କାମ ଅଛି। ସେପଟେ କାମ ସାରିଲା ପରେ ଯାଇକି ଜଣାପଡ଼ିବ ଆଜିର କ'ଣ ପ୍ରୋଗ୍ରାମ। ଆମର ଭାଇ କେବେ କିଛି କ'ଣ ପ୍ଲାନ୍, କ'ଣ ପ୍ରୋଗ୍ରାମ୍ କିଛି ଫିକ୍ସ ନଥାଏ। ଦେଖାଯାଉ କ'ଣ ହେଉଛି ଆଜି। ଆଉ ଓକେ, ତ ବର୍ତ୍ତମାନ ମୁଁ ସେପଟ କାମ ଦାମ ସାରିକି ଘରେ ଏପଟେ ଆସିକି ପହଞ୍ଚି ଯାଇଛି। ବ୍ରେକଫାଷ୍ଟ ଯେହେତୁ କିଛି କରିନଥିଲି, ଏବେ ଜଳଖିଆ କରିଦେବୁ, ବ୍ରେକଫାଷ୍ଟ କରିବୁ। ତାପରେ ଆଉ ଯେହେତୁ ଏପଟେ କିଛି ଘରେ କିଛି କାମ ଦାମ ନାହିଁ, ତ ସୁମି କହୁଥିଲା କୁଆଡ଼େ ଗୋଟେ ବୁଲିବା ପାଇଁ ଗାଡ଼ିରେ। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା। ତାପରେ ସୁଚି ସନ୍ଧ୍ୟା ବି ଆସିଛନ୍ତି, ମୁଁ ଯିବା ଟିକେ ଗୋଟେ ରାଉଣ୍ଡ ମାରିବା। ଆଉ ଦେଖ, ଏପର୍ଯ୍ୟନ୍ତ କିଛି ଫାଇନାଲ୍ ନାହିଁ କୁଆଡ଼େ ଯିବୁ, କ'ଣ କରିବୁ। ଓକେ, ତ ଆସିଲା ବେଳେ ଦେଖିଲି ମୋର ଆମାଜନ୍ ଗୋଟେ ପାର୍ସଲ୍ ଆସିଛି। ଦେଖ ତା ଦେହରେ କ'ଣ ଅଛି। ତ ଏଇଟା ହେଉଛି ମୋର ଆକ୍ସନ୍ କ୍ୟାମେରା ଯେଉଁଟା ଅଛି, DJI Osmo ଆକ୍ସନ୍ର ବ୍ଲଗିଂ କିଟ୍, ମାନେ ଏକ୍ସଟର୍ନାଲ୍ ମାଇକ୍ ଲଗେଇବା ପାଇଁ। ଦେଖିପାରୁଥିବେ, ମାନେ ଆକ୍ସନ୍ କ୍ୟାମେରାରେ ବ୍ଲଗିଂ ମାଇକ୍, ମାଇକ୍ ହେଲା, ଫ୍ଲାସ୍ ଲାଇଟ୍ ହେଲା, ସବୁ ଲଗେଇକି ଆ ଦେହରେ କମ୍ଫର୍ଟେବଲ୍ ୟୁଜ୍ କରିପାରିବେ। ଆଉ ଯେଉଁଟାକି ନର୍ମାଲି କେସ୍ରେ ରହୁନି କିଛି। ଆଉ ତ ଏଇଟା ଗଲା ଆମାଜନ୍ର ପାର୍ସଲ୍। ଆଉ ଗୋଟେ ଫ୍ଲିପକାର୍ଟ ଗୋଟେ ଦୁଇଟା ବଢ଼ିଆ ବଢ଼ିଆ ପାର୍ସଲ୍ ଆସିଛି। ଏଇଟା ଦେଖେଇବି ରାତିରେ ମୁଁ ଫେରି ସାରିଲା ପରେ। ଆ ଦେହରେ ଗୋଟେ ବଢ଼ିଆ ଜିନିଷ ଅଛି ଦିୱାଲି ଟାଇପ୍ର, ଦିୱାଲି ପାଇଁ। ତ ଏଇଟା ମୁଁ ଉପରବେଳି ଦେଖେଇବି। ଆଉ ଓକେ, ତ ମୁଁ ସକାଳେ ତ ଗଲି, ମାନେ ଟିକେ ତରତର ଟିକେ ବ୍ୟସ୍ତରେ ଥିଲି, ତ ମୁଁ ଦାନ୍ତ ଘଷିବାକୁ ଭୁଲି ଯାଇଥିଲି। ତ ଏବେ ଦାନ୍ତ ଘଷିବି, ତାପରେ ବ୍ରେକଫାଷ୍ଟ ଆଇଲା ବେଳକୁ ସୁଚି ଜଳଖିଆ ନେଇ ଆସିଥିଲା, ଦହିବରା ଆଳୁଦମ ନେଇ ଆସିଥିଲା। ତ ବ୍ରସ୍ କରିସାରି ତାପରେ ଦହିବରା ଆଳୁଦମ ଖାଇବି। ଆଉ ତ ଦହିବରା ଆଳୁଦମ ପୁରା ରେଡ଼ି। ଆଜି ଟିଭି ଦେଖି ଦେଖି ଖାଇବି ବାହାରେ। ହେଇ ଗାଇସ୍, ତ ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବି, ଯାହାର ନାଁ ହେଲା ବିନୋମୋ। ତ ବିନୋମୋ ଆପ୍କୁ ମୁଁ ୟୁଜ୍ କରିକି ମୋର ସବୁଦିନ ଯେଉଁ ଛୋଟ ମୋଟ ଖର୍ଚ୍ଚ ଅଛି ଆରାମସେ କାଢ଼ି ଦେଉଛି। ତ ଆସନ୍ତୁ ଦେଖିବା ବିନୋମୋରୁ ମୁଁ କେମିତି ଅର୍ନ କରୁଛି। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଟ୍ରେଡ଼ିଂ କରି ଦେଖାଉଛି। ତ ବର୍ତ୍ତମାନ ଆପଣ ଏଠି ଯଦି ଏଟାକୁ ଗ୍ରାଫରେ ଅଛି, ଏଇଟା ମାଉଣ୍ଟେନ୍ ଅଛି, ଆପଣ ଏଠି ବାରରେ ସିଲେକ୍ଟ କରିପାରିବେ। ତାପରକୁ ଦେଖନ୍ତୁ, ଏଠି ମୋର ରିଏଲ୍ ଆକାଉଣ୍ଟରେ ଅଛି 80,400 ଟଙ୍କା। ଯଦି ଆପଣଙ୍କର ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତ ତାହେଲେ ଆପଣ ଏ ସାଇଡ଼୍ରେ କ୍ଲିକ୍ କରିକି ପେମେଣ୍ଟ ଡିପୋଜିଟ୍ ମଧ୍ୟ କରିପାରିବେ ଫୋନ୍ପେ, ପେଟିଏମ୍, UPI ମାଧ୍ୟମରେ। ତ ବିନୋମୋରେ ଆପଣ ଅର୍ନ କେମିତି କରିବେ? ତ ଆପଣଙ୍କୁ ଏଠି ପ୍ରେଡିକ୍ଟ କରିବାର ଅଛି ଯେ ଗ୍ରାଫଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଗ୍ରାଫଟି ଉପରକୁ ଯିବ, ତାହେଲେ ଆପଣ ଅର୍ନ କରିବେ। ଯଦି ତଳକୁ ଆଇଲା, ତ ଆପଣ କିଛି ବି ଅର୍ନ କରିପାରିବେନି। ତ ବର୍ତ୍ତମାନ ମୋତେ ଏଠି ଆମାଉଣ୍ଟ ସିଲେକ୍ଟ କରିବାର ଅଛି ଯେ ମୁଁ କେତେ ପଇସା ଡିପୋଜିଟ୍ କରିବାକୁ ଚାହୁଁଛି। ତ ବର୍ତ୍ତମାନ ମୁଁ ଡିପୋଜିଟ୍ କରିବି 14,000 ଟଙ୍କା। ତ ବର୍ତ୍ତମାନ ମୋତେ ଲାଗୁଛି ଗ୍ରାଫଟି ଉପରକୁ ଯିବ, ତ ସେଥିପାଇଁ ମୁଁ ଏବେ ଅପ୍ ସିଲେକ୍ଟ କରୁଛି। ତ ବର୍ତ୍ତମାନ ମୋତେ ୱେଟ୍ କରିବାର ଅଛି ଯେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏଁ। ୟେସ୍, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଅର୍ନ କରିଯାଇଛି 25,340 ଟଙ୍କା। ତ ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡ଼ିଂ କରି ଅର୍ନ କରିବାକୁ ଚାହୁଁଛନ୍ତି, ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଯଦି ଆପଣ ମୋ ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣଙ୍କ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. Okay, ତ ବର୍ତ୍ତମାନ ଟାଇମ୍ ହେଇଛି 12:30 ହେଇଛି। ତ ଆକ୍ଚୁଆଲି ପ୍ଲାନ୍ କ'ଣ ହେଲା ନା, ଏବେ ରିସେଣ୍ଟଲି ଏବେ ହଠାତ୍ ପ୍ଲାନ୍ ହେଲା ଯେ ମୁଁ ନୂଆ ଗାଡ଼ି ଆଣିଲି, ତାପରେ ଆଇଫୋନ୍ ତ କିଣିଦେଲି, ଛାଡ଼ ବିକ୍ରି କରିଦେଲି। ସେ ଯାହା ବି ହଉ, ସୁଚି ସେଇଟା ଧରିଛି ଯେ ତୁମେ ନୂଆ ଗାଡ଼ି ଆଣିଲ, ମୋତେ କ'ଣ ପାଇଁ ଟ୍ରିଟ୍ ଦେଇନ? ତ ଆକ୍ଚୁଆଲି ସତ ସମସ୍ତଙ୍କୁ ଟ୍ରିଟ୍ ଦେଇଛି, ତାକୁ ହିଁ କେବଳ ଟ୍ରିଟ୍ ଦେଇନି, ବାକି ରହିଯାଇଛି। ଆଉ ତ ଏବେ ସୁଚି, ସନ୍ଧ୍ୟା, ମୁଁ ଆଉ ସୁମି, ଆମେ ଚାରିଜଣ ଯାଉଛୁ ଜଙ୍ଗଲ ଭ୍ୟୁ, ଯେଉଁଟା ଆମର ସେପଟେ ବାରଙ୍ଗ ସେପଟେ ଅଛି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ଏଠି ଟିକେ ଲଞ୍ଚ କରିଦେବୁ, ଟିକେ ଖାଇ ପିଇକି ଆସିବୁ। ଆଉ ମାନେ ଆମର ଗୋଟେ ଛୋଟ ମୋଟ କାଇଣ୍ଡ ଅଫ୍ ଟ୍ରିଟ୍। ଆଉ ଓକେ, ତ ମୁଁ ତ ରେଡ଼ି, ସୁମି ବି ରେଡ଼ି। ଆରେ, ମୋ ଚଷମାଟା କମ୍ପ୍ୟୁଟର ଏଡ଼ିଟିଂ ଜାଗା ତମେ କ'ଣ ପାଇଁ ସବୁବେଳେ ପିନ୍ଧି ଦେଉଛ?
ମତେ ଭଲ ଲାଗୁଛି।
ସତରେ ଆଗରୁ ସାହିତ୍ୟ ମାଷ୍ଟର, ଏବେ ତମେ ଭୂଗୋଳ ଦିଦି ଭଳିଆ ଦେଖାଯାଉଛ।
ମୋର ଭୂଗୋଳ ଭଲ ହଉଥିଲା।
ମୋତେ ଭୂଗୋଳ ଟୋଟାଲି ହଉ ହିଁ ନଥିଲା। ହିଷ୍ଟ୍ରି ଜୋଗ୍ରାଫି ମୋର ଟୋଟାଲି ହୁଏନି। କିଏ ମନେ ରଖିବ କେଉଁ ମସିହାରେ ଜନ୍ମ ହେଇଥିଲା, କିଏ କେଉଁ ମସିହାରେ ହଗିଥିଲା, କିଏ କେଉଁ ମସିହାରେ ଯୁଦ୍ଧ କରିଥିଲା? ତାଙ୍କର ଯୁଦ୍ଧ ହେଲା ଆମର। ଆମ ଘରେ ମୋତେ କହିଛନ୍ତି ତା କଥାରେ ମୁଣ୍ଡ ପୁରେଇବୁନି ବୋଲି। ସେଇଥିପାଇଁ ମୁଁ କାହା ଝଗଡ଼ାରେ ଭାଇ କିଏ କାହିଁ ଯୁଦ୍ଧ କରିଥିଲା, ମୁଁ କେଉଁ ମସିହାରେ, ମୁଁ ସେଗୁଡ଼ା କିଛି ମନେ ରଖେନି। ସେଇଥିପାଇଁ ଭୂଗୋଳରେ ଜଷ୍ଟ ପାସ୍ ମାରିଥିଲା। ଜଷ୍ଟ ନା, ହିଷ୍ଟ୍ରି ଜୋଗ୍ରାଫି ମିଶିକି 50 50 100 ନା, ତ ଦୁଇଟାରେ ମିଶିକି ନା, ହଁ, 16 16, ଆ ଦେହରେ 18 ନା କେତେ ଥିଲା, ଏମିତି ମିଶିକି। ହଁ, ହିଷ୍ଟ୍ରି ଜୋଗ୍ରାଫି ମୋ ଦ୍ୱାରା ହୁଏନି ଆଉ, ସତ କଥା ଯୋଉଟା ଆଉ। ଓକେ, ତ ଗାଡ଼ି କାଢ଼ି ଦେଇଛି। ଆଜ୍ ୟୁଜୁଆଲ୍ ପ୍ରବଳ ଅସନା ହେଇଥିଲା। କଳା ଗାଡ଼ି ତ ଯେତେ ରଙ୍ଗ ମାନେ ଯେତେ ସଫାସୁତୁରା ରଖିଲେ ବି କଳା ଗାଡ଼ିରେ ଟିକେ ଧୂଳି ପଡ଼ିଲେ ଜଣା ପଡ଼ିବ। ତ ଅସନା ହେଇଥିଲା। ଏବେ ଖାଲି ନର୍ମାଲ୍ ଖାଲି କ'ଣ ଯେଉଁ ଇଏରେ ଆସେନି, ତାର ଗୋଟେ କ'ଣ ତା କୁହନ୍ତି, ଦେଖାଉଛି ତାର, ଏବେ ଦେଖାଉଛି, ଗୋଟେ ମପ୍ ଭଳିଆ ଗୋଟେ ଥାଏ ଏଇଟା ଉଲ୍ର। ତ ଆ ଦେହରେ ନର୍ମାଲ୍ ଓଭରଅଲି ପୋଛିଦେଲେ ଟିକେ ଟିକେ ସଫାସୁତୁରା ଦେଖାଯାଏ ଆଉ, କିନ୍ତୁ ଏତେ ବି କ୍ଲିନ୍ ଆ ଦେହରେ ହେବନି। ତ ଉପରେ ନର୍ମାଲ୍ ଯଦି ଖାଲି ବୁଲିବା ପାଇଁ ଟିକେ ସଫା ହେଇଗଲେ ଗଲା ଆଉ। ବନେଟ୍ ସବୁବେଳେ ଆମର ଅସନା ହେଉଛି, କାରଣ ବନେଟ୍ ସେ ଗୋଟେ ସିଡ଼ି ଘର ତଳେ ରହୁଛି, ବନେଟ୍ ସବୁବେଳେ ଅସନା ହେବ। ଓକେ, ତ ଆମେ ଏବେ ବାହାରି ଯିବା ଆଉ ଜଙ୍ଗଲ ଭ୍ୟୁକୁ ଆଉ। ତ ଭୂଗୋଳ ଦିଦି ଆସିଲେ। ଭୂଗୋଳ ଦିଦି, ଆଜି କ'ଣ ଖାଇବ? କ'ଣ ଖାଇବ ନା ତମେ ଆଜି ଯାଇକି ସେଠି ହୋଟେଲରେ ସମସ୍ତଙ୍କୁ ପାଠ ପଢ଼େଇବ ଭୂଗୋଳ? ଓକେ, ତ ବର୍ତ୍ତମାନ ଆମେ ଜଙ୍ଗଲ ରେଷ୍ଟୁରାଣ୍ଟରେ ପହଞ୍ଚି। ଆସ ଭାଇ। ପାଠ ବି କେତେବେଳେ ଏମିତି ମନ ଧ୍ୟାନ ଦେଇ ପଢ଼ୁଥିଲ? ମେନୁଟାକୁ ଯଦି ପଢ଼ୁଛ ନାଇଁ, ତୁ ଦେଖ, ତମେ ଦେଖ କ'ଣ ଅର୍ଡ଼ର କରିବ। ଓକେ, ତ ବର୍ତ୍ତମାନ ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ। ଭିତରେ ଯେଉଁ ଏସି ବାଲା ରୁମ୍ ଥାଏ ସେଠି ପହଞ୍ଚି, କାରଣ ସେ ଯେଉଁ ମାନେ ଯେଉଁ ବେଞ୍ଚ ଟେବୁଲ୍ ଉପରେ, ସେ ଟେବୁଲ୍ ଆଉ ଚେୟାର ଭିତରେ ଗ୍ୟାପ୍ ଥିଲା, ତ ଗୋଟେ ମଜା ଲାଗୁନଥିଲା ବସି। ମାନେ ଫ୍ୟାମିଲି ଚୌକି ଯେଉଁ ପାଖ ପାଖ ଅଛି ସେମିତି ନଥିଲା, ଟିକେ ଗ୍ୟାପ୍ ଥିଲା ବୋଲି ମୁଁ ନାଇଁ, ଆମେ ଚାଲ ଯେଉଁ ଇଏ ଏସି ରୁମ୍ ଭିତରେ ବସି ଖାଇବା। ତ ଆମେ ଖାଇବା ସବୁ ଅର୍ଡ଼ର କରିଦେଇଛୁ। ତମେ କ'ଣ ଅର୍ଡ଼ର କରିଛ କୁହ ମୋତେ କୁହ। ତମକୁ ଶଳା କହିଲି ଖାଇବା କ'ଣ ଅର୍ଡ଼ର କରିଛ କୁହ, ତୁମେ ଷ୍ଟାଇଲ୍ ପୋଜ୍ କ'ଣ ଦେଉଛ? ସେ ଏଠି ପଶୁ ପଶୁ ହାକୁଡ଼ି ମାରିଲା। ମୁଁ କହିଲି ତ ହାକୁଡ଼ି ମାରୁଛ ତମେ, ଚାଲ ଖାଇବା କ'ଣ ଦରକାର, ଘରୁ ଚାଲ, ହାକୁଡ଼ି ତ ମାରୁଛ ନା। ତମେ ଦୁଇଟା କ'ଣ ଖାଇବ କୁହ? ସୁଚି, ତୁ କ'ଣ ଖାଇବୁ?
ଆମେ ଖାଇବୁ ପାଣି।
ପାଣି? ତୁ କ'ଣ ବଙ୍ଗାଳୀ? ଜଲ ଖାବ। ତୁ ଖାଇବୁ ଲୁଣ ନାଇଁ? ସେଇଥିପାଇଁ ସେଇଥିପାଇଁ ଲୁଣ ରଙ୍ଗର ସାର୍ଟ ପିନ୍ଧିକି ଆଇଛି।
ଲୁଣ ଖାଇଲା ଭଳିଆ।
ତମେ କେମିତି ତାର ଦେଖାଉଛ?
ମୁଁ ଖାଇବି ଚିକେନ।
ଚିକେନ?
ଚିକେନ।
ଆଚ୍ଛା, ଚିକେନ ଛଡ଼ା ଆଉ କ'ଣ ତମକୁ ଭଲ ଲାଗେ ନା ସେମିତି କିଛି ନାହିଁ?
ଚିକେନ ଛଡ଼ା କଙ୍କଡ଼ା ଭଲ ଲାଗେ।
କଙ୍କଡ଼ା, ସେଇଟା ଗୋଟେ ଠିକ୍ କଥା। ତାକୁ ସବୁଠୁ ଫେଭରେଟ୍, ତାର ସବୁଠୁ ଫେଭରେଟ୍ ଡିସ୍ ହେଉଛି ମୋ ମୁଣ୍ଡ। ହଁ ନା ନାଇଁ? ସତ କଥା କହିଲ, ମୋ ମୁଣ୍ଡ ତ ବହୁତ ପସନ୍ଦ ନା? ସେଇଥିପାଇଁ ଦିନ ସକାଳୁ ଉଠିଲେ ମୋ ମୁଣ୍ଡ ଖାଇବ।
ସେଥିପାଇଁ ବାହା ହେଇଛି। ଏମିତି କିଏ ମାନେ ଟଲରେଟ୍ କରିପାରିବେନି। ତମେ ଏତେ ବଢ଼ିଆରେ କରୁଛ, I am proud of you ମୋ ସ୍ୱାମୀ। ଗେଲରେ କହିଲି, ଗେଲରେ କହିଲି, ହେଲା।
ନା ଶଳା ପ୍ୟାର ବି ଯତ ଗୁଣ୍ଡା ଗୁଣ୍ଡି ଭଳିଆ ଶଳା କି ଲୋକ। ତ ଆମ ଅର୍ଡ଼ର ଆସିଯାଇଛି। ଓକେ, ତ ଆମର ମେନୁ ଆସିଯାଇଛି। ଏଇଟା ହେଲା ଚିକେନ୍ ଫ୍ରାଇଡ଼୍ ରାଇସ୍, ଏଇଟା ହେଲା ଚିକେନ୍ କଡ଼ାଇ ଚିକେନ୍ କଷା ଟାଇପ୍ର, ଆଉ ଏଇଟା ହେଲା ଆଫଗାନି ଚିକେନ୍। ତ ଏବେ ମୁଁ ଦେଖାଉଛି ଆଫଗାନି ଚିକେନ୍ଟା ମୋତେ କାହିଁକି ଭଲ ଲାଗେ, କାହା ଦେହରେ ଅମଲେଟ୍ ଗୋଟେ ଫ୍ରି ମିଳେ। ତା ଭିତରେ ଏମିତି ଫାଡ଼ିବେ, ତା ଭିତରେ ବାହାରିବ ଚିକେନ୍ ତରକାରୀ। ଓହ, ବଢ଼ିଆ ଲେୟାର ଅଛି। ଆଫଗାନଟା ଯେ ମସ୍ତ ଲାଗୁଛି, ଟ୍ରାଏ କର, ଟେଷ୍ଟ ବହୁତ ଭଲ। ଚିକେନ୍ କଷାଟେ ବଢ଼ିଆ ଲାଗିଲା। ଆଫଗାନ ଚିକେନ୍ ତ ଅଲୱେଜ୍ ଭଲ ଲାଗେ। ଆଉ କେମିତି ଲାଗୁଛି ଟେଷ୍ଟ? ନା ତମ ଦୁଇ ଜଣ କେମିତି ଲାଗୁଛି? ଲାଇଟ୍ଟା ସେପଟୁ ପଡ଼ୁଛି ବୋଲି ଭିଡ଼ିଓଟା ଏତେ ମାନେ କ୍ଲାରିଟି ଆସୁନି। ଲାଇଟ୍ଟା ପଛପଟୁ ପଡ଼ୁଛି ନା। ସୁମି ପୁଣି ଗୋଟେ ନାନ୍ ଗୋଟେ ଅର୍ଡ଼ର କଲେ, ଆଦେ ମସଲା ଲଗେଇ ଖାଇବେ ବୋଲି। ଅନଉଛ କ'ଣ ଅର୍ଡ଼ର କରୁଛ ତମେ? ଓକେ, ଆମର ଲଞ୍ଚ ସରିଗଲା, ଏବେ ବାହାରିଯିବା ଆଉ। ଓକେ, ତ ବର୍ତ୍ତମାନ ଖିଆ ପିଆ ସରିଗଲା। ଆସ ଜଲ୍ଦି। କ'ଣ ଆଣିବାକୁ ଯାଇଥିଲ?
ପାନ ମଧୁରୀ ଚିନି ଆଣିବା ପାଇଁ ଯାଇଛି। କ'ଣ କେ ତ ଆମର ଖିଆ ପିଆ ସରିଗଲା, ଯିବା। ଜଙ୍ଗଲ ବି ତ ଖାଇବା ଅଲୱେଜ ସବୁବେଳେ ମାନେ ପେଷ୍ଟ ପେଷ୍ଟ, ସରି, ପେଷ୍ଟ କହୁଛି, ଟେଷ୍ଟ ଆଉ ପ୍ରାଇସ୍, ମାନେ ଭୁଲଭାଲ ହେଇଗଲା। ଟେଷ୍ଟ ଆଉ ପ୍ରାଇସ୍ ସବୁବେଳେ ଏକଦମ ମାନେ ମସ୍ତ ଥାଏ। ତ ଏଇଟା ହେଲା ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ, ବାରଙ୍ଗ ପାଖରେ, ଜାଣିଥିବେ ତ। ଆଉ ଜଙ୍ଗଲ ଭ୍ୟୁ ଇଣ୍ଟ୍ରୋଡକ୍ସନ୍ କ'ଣ ଦେବି? ଓକେ, ତ ସେପଟେ ଲଞ୍ଚ ସରିଲା ପରେ ଆମେ ଆଇଲା ବେଳେ ଏ ସବୁ ତ କହିଲେ ଟିକେ ନରାଜରେ ଏପଟେ ଯେଉଁ ଟ୍ରେନ୍ ଲାଇନ୍ ପାଖରେ ଯେଉଁଠି ଅଛି, ସେଠି ଟିକେ ବୁଲିବା ପାଇଁ, ଟିକେ କ'ଣ ଫଟୋ ଫଟୋ ଉଠିବା ପାଇଁ। କି ବୁଦା ବହୁତ, ଘାସ ଫାସ ବହୁତ ହେଇଯାଇଛି ଏଠି ନା। ମୁଁ ତ ଆସିନି, ବହୁତ ଦିନ ପରେ ଆଉଛି, ବହୁତ ବହୁତ ମାନେ ବହୁତ ଦିନ ପରେ ଆଉଛି।
ଆସିକି ଠିଆ ହେଇଥିଲେ।
ହେଁ, ଆମେ ସେପଟ ଟ୍ରେନ୍ ଲାଇନ୍ ସେକଡ଼ ଅଛି। ମାନେ ଏଣ୍ଟାୟାର ବୁଦା ଭିତରେ ପୁରା କାଳିଆ ବାଘ ଭଳିଆ ଠିଆ ହେଇଛି। ହଁ, ଯିବା ଦେଖି ନାଇଁ, ଏପଟ ଶଳା ବାଟ ଅସନା, ବେଶୀ ପୋକ ଅଛି, ଯୋଉ କ'ଣ ତ କଣ୍ଟା ଫଣ୍ଟା ଅଛି, ଦେଖିକି ଯାଅ ଭାଇ, ସାପ ଫାପ ବାହାରିବ ନହେଲେ। କ'ଣ ହେଲା? ହେଁ, ଫଟୋ ରୁହ, ଉଠଉଛି ରୁହ। କାଇଁ ସେମିତି ହଉଛ କହିଲ? ହେଁ?
ତମେ ରୁହ ମ।
କ'ଣ ତମେ ରୁହ ମ? ଏଇ ଭ୍ୟୁଟା ସବୁଠୁ ମସ୍ତ ଲାଗେ ନା ଏଇ ଭ୍ୟୁଟା।
ଟାଇମ୍ ଆସିନି ଆଜି।
ତୁ ଫାର୍ଷ୍ଟ ଟାଇମ୍ ଆସିଲୁ? ତୁ କଟକରେ କାହିଁ ରହୁଛୁ ତାହେଲେ କାହିଁକି?
ଏଇ ଜାଗାକୁ ଆସିନି କେବେ ବି, ଏପାଖକୁ କେବେ ଆସିନି।
ତୁ କଟକରେ ତାହେଲେ ରହୁଛ ତମମାନେ କ'ଣ ପାଇଁ? Why this କୋଲାବେରିଟି? ତମ ଡେଡ୍ ଲାଇନ୍ ସେକଡ଼ୁ ନାଇଁ?
କାଢ, ଆମେ ସ୍ନାପଚାଟରେ।
କ'ଣ?
ମୁଭମେଣ୍ଟ ହେଇକି ଯାଇଛି।
ତାଙ୍କର ମାନେ ଫଟୋ ପୋଜ୍ ରେଡି, ମାନେ କ'ଣ ତମର କେତେ, ଶୁଣ ଶୁଣ, କେତେଟା ଫଟୋ ତମେ ଉଠି, ଇଏ କ'ଣ, ଇଏ ଏମିତି କ'ଣ ପେଙ୍ଗୁନି ଭଳିଆ ଠିଆ ହେଇଛ?
ଗୋଡ଼ ପୋଜ।
ମାନୁଛି ନାଲି ପେଙ୍ଗୁନି ଆଜି ଦେଖାଯାଉଛ। କ'ଣ ହେଲା?
ନାଲି ଆପଲ ହେଇକି ଆସିଛି।
ନା, ନାଲି ଆପୁଲ। ଆଉ ତୁ କ'ଣ ଗ୍ରୀନ୍ ଆପେଲ?
ହଁ।
ଗ୍ରୀନ୍ ଆପଲ ଶଳା। ଆଉ ତୁ ତାହେଲେ କ'ଣ ଧଳା କ'ଣ?
ମୁଁ ପାରା। ପାରା ପାଲି ଦେଲାଠୁ ଉଡ଼ିବ କି ନାଇଁ ଦେଖିବା।
ଆରେ ପେଲି ପାପା କି ପରି, ପାପା କି। ତ କ'ଣ ଦେଖୁଛନ୍ତି? ଫଟୋ ଉଠେଇବ ଯଦି ଉଠାଅ, ଦିଅ।
ଉଠେଇ ଦଉନ।
କ'ଣ ଉଠେଇ ଦଉନ? ଦେ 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 ଦେ।
ଏଇଟା ଆଣିକି ଦିଅ।
ଶୁଣ।
ଚାନ୍ଦ।
ଶୁଣ।
ତୋଡ଼ ଲଙ୍ଗ ଭାଇ କହିଛନ୍ତି କି? ଫଟୋ ତମେ ଉଠେଇବ କି ନାଇଁ କୁହ?
ହଉ, ଉଠାଉଛି, ନିଅ, ଉଠାଅ।
ସ୍ନାପଚାଟରେ ମସ୍ତ।
ଦେ, ପୋଜ ଦିଅ। ଆଉ ଭାଇ, ଘଣ୍ଟେ ହେଲାଣି, ତମେ ଏଠି କେତେ ଫଟୋ ସୁଟ୍ କରିବ ଏବେ? ଆରେ ଚାଲରେ ଭାଇ, ସାପ ଫାପ ବୁଦା ବୁଦାରୁ ସାପ ବାହାରିବ। ଶୁଣୁ, ସାପ ଫାପ ବାହାରିବ, କ'ଣ ଦରକାର କହୁନ?
ଠିଆ ହ ତା ସହିତ, ମୁଁ ଉଠଉଛି।
ଏ ଧାଡ଼ୁକୁ କେହି ଯାଉନି କହୁଛି, ଧମ ଧାମ କରିବି ନହେଲେ କହୁଛି।
ଦେଖ ଦେଖ।
ଆଉ ଫଟୋ ଦେଖି ଧାଡ଼ୁ କେହି ଯାଉନି କହୁଛି। କ'ଣ ଏଇଟା?
ଉଠ।
କ'ଣ ଇଏ?
ମୁଣ୍ଡରେ ଦେଖ।
ସତ କଥା କହୁଛି, ଖାଲି ଶାଳିଟା ହଉଛି, ନହେଲେ ମାରିକି ଧମ ଧାମ ସେକନ୍ତି ପକେଇକି। ତ ବର୍ତ୍ତମାନ ଏଇଠି ସବୁ ଯାତ୍ରା ଚାଲିଛି, ଫଟୋ ଉଠା ଯାତ୍ରା। ଦେଖୁନୁ।
ସେଇଟା ଦେଲେ।
ସିଏ ତମ କଳା କନ୍ଦି ସବୁଆଡ଼େ ପଡ଼ିଲାଣି।
ତମ ସ୍ତ୍ରୀ କାଢିଛି।
ଆମ ସ୍ତ୍ରୀ କାଢିଛି।
ଏଇଠି ଛିଡା ହଉଛି।
ତମେ ବସିଗଲଣି କ'ଣ ସୁମି? ଥାଳି ଦେବି, ଥାଳି। ଥାଳି ଦେବି। ହଉ, ଉଠଉଛି ରହ।
ମୁଁ ଯିବିନି, ବଜାର ଡେଇଁ ପଡ଼ିବି।
କ'ଣ କରିବ, କ'ଣ କରିବ?
ଡେଇଁଯିବି।
କ'ଣ କରିବ?
ଡେଇଁଯିବି।
କୁଆଡ଼େ ଡେଇଁବ? ତଳୁ ଡେଇଁଲେ କ'ଣ ହବ?
ଏଇଠୁ ଏଇଠିକି ଡେଇଁବି।
ମାନେ ଏଇ ପଥରୁ ସେ ଏଇଠି ଡେଇଁବ। ଏ ତୁମରି ମୁଣ୍ଡ କାମ କରିସ୍ତି ନାହିଁ। ତମେ ଉଠି ପାରୁନ କି?
ଉଠେଇ ଦିଅ।
ନା ନା, ଯେମିତି ଫଟୋ ଉଠେଇ ବସିଥିବ ସେମିତି ଉଠୁନ ମନୁ ମନ। ମାନେ କିଛି ମଳ ନାହିଁ, ତମେ ଖାଇଯାଅ, ନାଦିକି ଖାଇଯାଅ, ଯଦି ଉଠି ପାରୁନ ତମେ। ପାଠ ପଢ଼ଉଛ ଭାଲୁ, ସେ କି ଓଜନ ବେ, 70 କିଲୋ ବସ୍ତା ଭଳିଆ ଲାଗୁଛି। 70 କିଲୋ ଚିନି ବସ୍ତା ତମେ, 70 କିଲିଆ ଚିନି ବସ୍ତା। ସିଙ୍ଗିଲ ନା ପିଙ୍ଗିଲି ଶଳା, ଟୋଟାଲ ଚାଲ ଗୋଟେ 12 ଘଣ୍ଟା ହେଲାଣି ଶଳା, ଏଇଠି ଠିକ ଫଟୋ ଉଠଉଛ। ଜଲ୍ଦି ବାହାର ଏଠୁ।
ଏଇ ଧରି ଧରିକି ଯାଅ ରେ, ଚାଲ।
ଦେଖି ଯାଇ ଆସ ନା, ଗଡ଼ି ପଡ଼ିବ। ମୁଁ ପୁଣି ମୋ ଶାଶୁ ବୋହୂଙ୍କୁ କ'ଣ ଜବାବ ଦେବି?
ଆଳୁ ବସ୍ତା ଭଳିଆ।
ଆଉ ନରାଜ ଆକ୍ଚୁଆଲି ସେପଟେ ବି ଯେଉଁ ଦେଖ ଓମଫେଡ଼ ଫ୍ୟାକ୍ଟ୍ରି ଅଛି ଗୋଟେ ନୂଆ ହେଇଛି, ସେଠି ବି ଏକଦମ ମସ୍ତ ଜାଗା ଥିଲା, କିନ୍ତୁ ସେଟା ଓମଫେଡ଼ ଫ୍ୟାକ୍ଟ୍ରି କରିଦେଲେ, ତେଣୁ ସେଠି ବଢ଼ିଆ ବଢ଼ିଆ ଫଟୋ ଉଠେ, ମସ୍ତ ଲାଗେ ସେ ଜାଗାଟା। କ'ଣ ହେଲା, କ'ଣ ହେଲା, କ'ଣ କହିଲା?
ଇଏ ହଉଛି ଝୁଡୁଙ୍ଗ ବସ୍ତା, ଇଏ ହଉଛି ଆମର ଆଳୁ ବସ୍ତା, ଇଏ ପୋଟଳ ବସ୍ତା, ଭାଇ ହଉଛନ୍ତି କଖାରୁ ବସ୍ତା। ବସ୍ତା ବି ନୁହଁ, ପୁରା ଟ୍ରକ୍।
ତିନି ଜଣଙ୍କୁ 407 ଟ୍ରକରେ ପୁରେଇକି ଆନ୍ଧ୍ରା ପଠେଇଦେବି। ବର୍ତ୍ତମାନ ଆମେ ନରାଜ ଆସିଯାଇଛୁ। ଏବେ ଆମେ ନରାଜ ବ୍ରିଜ ଉପରେ ଅଛୁ, ବ୍ରିଜ ଟପୁଛୁ। ଶଳା କି ବେକାରିଆ କମେଣ୍ଟ୍ରି କରୁଛି ମୁଁ। ତ ଏବେ ଯିବା ନରାଜ ଯେଉଁ ହେଲିପ୍ୟାଡ଼ ଅଛି ସେପଟକୁ ଯିବା, କାରଣ ସେଠି ଯେଉଁ ଯିବା ପାଇଁ ଯେଉଁ ବାଟଟା ଥାଏ ସେଇଟା ବହୁତ ମାନେ ବୁଦା ଫୁଦା ଥିଲା, ଗଛ ପଛ ଥିଲା ବୋଲି ମାନେ କାର୍ ଫାର୍ ଯିବା ପାଇଁ ମାନେ ବାଟ ହିଁ ନଥିଲା। କାର୍ ଗଲା ରାମ୍ପି ରୁମ୍ପି ହେଇଯିବ, ଦାଗ ହେଇଯିବ, ଆଉ ସେ ଦାଗଟା ତ କାର୍ରେ ହୁଏନି, ସିଧା ମୋ ହୃଦୟ ଉପରେ ହୁଏ।
ତ ସେଇଥିପାଇଁ ଯାଇ ହେଉନଥିଲା। ଏବେ ଯଦି ଗଛ ଫଛ ସବୁ କଟା ହେଇଯାଇଛି, ତ ଏବେ ଯିବୁ। ଆଉ ଓ ଯାହା ହଉ, ପୁରା ସଫା। ମାନେ ଏଠି କାର୍ ଯେମିତି ଜେଗା ନଥିଲା ଟୋଟାଲି।
ଏଥର ସତରେ ଆମେ କେତେ ଥର
ମାନେ ମୁଁ କେତେ ଥର ଆସିକି ମୁଁ ଫେରିଛି। ମୋର ଆକ୍ଚୁଆଲି ବ୍ଲାକ୍ କଲର୍ କାର୍ଟା, ତମର ଟିକେ ବି ଦାଗ ହେଇଗଲେ ମାନେ ପୁରା ଫୁଟିକି ଦେଖାଯିବ, 1.5 କିଲୋମିଟର ଦୂର ଦେଖାଯିବ। ଓକେ, ତ ଆମେ ପଳେଇ ଯାଇଛୁ ଏବେ ନରାଜର ହେଲିପ୍ୟାଡ଼। ଗଛ ଫଛ ଗୁଡ଼ାକ ଏତେ ଉଠିଗଲା। ମାନେ ଆଗରୁ ତ ଆମେ ଆସୁଥିଲୁ, ପୁରା ଫାଙ୍କା ଥିଲା, ପଡ଼ିଆ ଟାଇପ୍ର ଥିଲା, ମାନେ ପୁରା ମେଲା ଥାଏ ସବୁବେଳେ। ଏ ଗଛ ଫଛ ବୁଦା ଫୁଦା ପ୍ରବଳ ହେଇଗଲାଣି। ଏଗୁଡ଼ା କିଏ କାଟିବ କ'ଣ କରେ ତ ଯାହା ବି। କିନ୍ତୁ ଏଇଠି କିନ୍ତୁ ଆକ୍ଚୁଆଲି ବଢ଼ିଆ ବଢ଼ିଆ ଫଟୋ ଉଠେ। ମାନେ ଆଗରୁ ଯେତେବେଳେ ଟିକଟକ୍ ଚାଲୁଥିଲା, ସେ ତ ଯେତେକ ସବୁ ଟିକଟକର ସବୁ ଆସିକି ଏଇଠି ରୁଣ୍ଡ ହୁଅନ୍ତି ପୁରା ଏଇ ରାସ୍ତାରେ। ମାନେ ଗଡ଼ି ଶୋଇ ପେଟେଇ ଆଠେଇ ବସି ଶଳା ମାନେ ସବୁ ଟିକଟକ୍ କରନ୍ତି, ରିଲ୍ କରନ୍ତି। ଏବେ ବି ରିଲ୍ ବନାଇକି ଆସନ୍ତି ବହୁତ। ମାନେ ଗାଡ଼ି ଫାଡ଼ି ଥୋଇ ଆଗ ଯୋଉ ଟେକିଲ ମାଲ, ମାନେ ଅଲଗା ପ୍ରକାର ପୁରା ଏଠି ସିନ୍ ହୁଏ ଅଲଗା ବେଳେ। ରବିବାର ଟାଇମ୍, ରବିବାର ଦିନ ତ ମାନେ ଏଠି ଜେଗା ନଥାଏ ଏଠି ରାସ୍ତାରେ ଠିଆ ପାଇଁ, ଏତେ ଫଟୋ ଉଠାନ୍ତି, ଏତେ ସବୁ ମାନେ କ'ଣ ଟିକଟକ୍ ଫିକଟକ୍ କରନ୍ତି। ତ ଏଇଟା ହେଲା ହେଲିପ୍ୟାଡ଼। ଏବେ ବି ମାନେ ଫ୍ଲାଇଟ୍ ଯେତେବେଳେ ହେଲିକପ୍ଟର ଆସିବାର ଥିବ, ତ ସେଇ ଟାଇମ୍ରେ ଏଗୁଡ଼ା ସବୁ ସଫାସଫି ହେଇଯାଏ। ତ ଏବେ ଯେହେତୁ କିଛି ଅକେଜନ୍ ନାହିଁ, ତ ସେଥିପାଇଁ ସଫାସଫି କିଛି ହେଇନି। ଆଉ ତିନିଟା ଅଛି ଏଠି, ଏଠି ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ଏଠି ଗୋଟେ ଅଛି, ଆଉ ଗୋଟେ ଏଇ ବୁଦା ପଛପଟେ ଗୋଟେ ଅଛି। ଟୋଟାଲ୍ ତିନିଟା ହେଲିପ୍ୟାଡ଼ ଅଛି। ଆଉ ତମେ କ'ଣ ପୋଜ୍ ଦେଉଛ ସେଠି ଠିଆ ହେଇକିନା କ'ଣ?
ନାଇଁ, ଛୁଆଟା କଣ କରୁଛି ଦେଖ। ଉଠାଅ।
ସେ ସେଠି କୁକୁର ଗୋ ସାଙ୍ଗରେ ଖେଳିଲାଣି। କୁକୁର ଗୋ ସାଙ୍ଗରେ କ'ଣ ଖେଳୁଛି ବେ? ହଁ, ଛାଡ଼। ହଁ, ତମେ କ'ଣ ଶୁଣ ନା, କ'ଣ ପୋଜ୍ ଉଠି ହେଇଛି ତ? ପୋଜ୍ ଦିଅ କିଛି ନାହିଁ, ମୋ ଗାଡ଼ିରେ ଯେମିତି ଗୋଟେ ଦାଗ ନ ହୁଏ, ସେ ଚୁଡ଼ି ଫୁଡ଼ି ଯେମିତି ନ ଘଷ କହିଦେଉଛି। ଚୁଡ଼ି ଘଷିଲେ ଦେଖିବ। ଓକେ, ତ ଟାଇମ୍ ହେଲାଣି ଏବେ 3ଟା ବାଜିଲାଣି। ଏଇ ଚାଲ, ଏଇ ଭାଡ଼ିରେ ବସ ସବୁ, ଏଇ କାଳିଆ ଭାଡ଼ିରେ ସବୁ ବସ। ସବୁ ଦିଅ ମୁର୍ଗୀ ତିକ, ଏ ମୁର୍ଗୀ ସବୁ କାଳିଆ ଭାଡ଼ିରେ ବସ। ତ ଆମେ ଘରୁ ପଳେଇବା। ଆଉ ଘରୁ ଯିବା ନା କୁଆଡ଼େ ଯିବା? ଘରୁ ପଳେଇବା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ ଅଛି, ପୁରା ଭୂତିଆ ଗେଟ୍ ଭଳିଆ ଦେଖୁଛ। ଆଉ କାଉ ଯେଉଁ ବସୁଛନ୍ତି, ଏଇଟା ପୁରା ମାନେ ହଣ୍ଟେଡ଼ ପ୍ଲେସ୍ ଭଳିଆ ଲାଗୁଛି ନା, ପୁରା ହଣ୍ଟେଡ଼ ହାଉସ୍। କିଏ ତ ଆମେ ଏବେ ଆସିଛୁ ଧବଳ ଶଗଡ଼ା ପାଖେ ଯେଉଁ 1 ନମ୍ବର ଚା ଦୋକାନ ଅଛି, ସେଠି ଏବେ ଚା ପିଇବା ପାଇଁ। ଆସ ଭାଇ, ମୋର କ'ଣ ଶଳା ତିନିଟା ହାତ ନେଇକି ଆସିବି ସମସ୍ତଙ୍କ ପାଇଁ। ଆସ ଆସ। ତ ବର୍ତ୍ତମାନ ଚା ପୁରା ଭିତରେ ରେଡ଼ି ହେଉଛି, ବାସ୍ନା ପୁରା ଏଯାଏଁ ହେଉଛି ନା। ଭାଇଙ୍କ ଚାଟା ପୁରା ଏକ ନମ୍ବର ଲାଗେ ନା? ହଁ ନା ନାଇଁ କୁହ? ବାସ୍ନା ପୁରା ରୋଡ଼ ଯାକ ପୁରା ବାସ୍ନା ହେଉଛି। ହଁ, ଦିଅ ଭାଇ, ତିନିଟା ଦେଇଦିଅ। କେ ତ ଏଠି ତିନି ମାଙ୍କଡ଼ ବସିକି, ଦି ମାଙ୍କଡ଼ ଚା ପିଉଛନ୍ତି, ଆଉ ଗୋଟେ ମାଙ୍କଡ଼ ସେଲ୍ଫି ନେଉଛି। ହଁ, ନା ନା, ତିନି ମାଙ୍କଡ଼ ପୁରା ତିନି ଭଉଣୀ, ପୁରା ଏକ୍ଜାକ୍ଟ ତିନି ମାଙ୍କଡ଼ ନା କ'ଣ? ଓକେ, ତ ବର୍ତ୍ତମାନ ଆମେ ଆସିକି ଜଷ୍ଟ ଘରେ ପହଞ୍ଚି ଯାଇଛୁ। କିଏ ତ ଏବେ ଗାଡ଼ିଟା ଟିକେ ପାଣି ମାରିଦେବା, କାହିଁକିନା ଗାଡ଼ି ବହୁତ ଅସନା ହେଇଛି, ଦେଖିପାରୁଥିବେ, ବହୁତ ଅସନା ହେଇଛି। ଆଉ 3-4 ଦିନ ପରେ ତ ଗାଡ଼ିର ସର୍ଭିସିଂ ଅଛି, ସେଠି ତ ଏକଦମ ଭଲରେ ୱାଶ୍ ହେବ। ଏବେ ଖାଲି ନର୍ମାଲି ଖାଲି ଓଭରାଲି ଖାଲି ଟିକେ ପାଣି ଟିକେ ମାରିକି ଟିକେ ମାଇକ୍ରୋଫାଇବର କ୍ଲଥରେ ପୋଛିଦେଲେ ହେଇଯିବ, ଆଉ ଟିକେ ଚିକଣ ଆଟଲିଷ୍ଟ ଦେଖାଯିବ ଆଉ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ପୁରା ମସ୍ତ ଧୁଆ ହେଇକି ରେଡ଼ି ହେଇଗଲା। ପୁରା ବଢ଼ିଆ ସେ ଧୋଇ ଦେଇଛି, ଧୋଇକି ଯେଉଁ ମାଇକ୍ରୋଫାଇବର କ୍ଲଥରେ ବଢ଼ିଆ ସେ ପୋଛି ଦେଇଛି। ଏବେ ପୁରା ଏକଦମ ମସ୍ତ ଚିକଣା ଦେଖାଗଲା। ଆଉ 3-4 ଦିନ ପରେ ସର୍ଭିସିଂ ଅଛି, ତ ନେଇକି ଯିବି ସିଆଡ଼େ ସର୍ଭିସିଂ କରିବା ପାଇଁ। ଆଉ ଯେଉଁଠି ଗାଡ଼ି ଆଣିଥିଲି ସେଇଠି ହିଁ ସର୍ଭିସିଂ ହେବ, ସେଇ ପାତ୍ରପଡ଼ା। ଆଉ 4-5 ଦିନ ପରେ ଯିବି। ଆଉ ତ ଏହା ହେଲା କଥା। ବର୍ତ୍ତମାନ ସବୁ ତଳ କାମ ଦାମ ତ ସାରି ପଳେଇଲି। ଏବେ ଫ୍ଲିପକାର୍ଟର ଏଇ ଯେଉଁ ପ୍ୟାକେଟଟା ଆସିଛି, ଆମର ଯେଉଁ ଦିୱାଲି ସ୍ପେଶାଲ, ଦିୱାଲି ପାଇଁ ଆ ଦେହରେ ଗୋଟେ ଜିନିଷ ଅଛି। ଆଉ ତ ବର୍ତ୍ତମାନ ଦେଖାଉଛି ଆ ଦେହରେ କ'ଣ ଅଛି କ'ଣ ନାହିଁ। ଆଉ ୱାଓ!
ବଢ଼ିଆ ସୁନ୍ଦର ହେଇଛି ନା?
ହୁଁ, ଏଇଟା ମାନେ ମେଟେରିଆଲ ଏବେ କ୍ୟାଣ୍ଡେଲ୍ ଦେଇଛି।
ଆମେ କାହିଁ କିଣିଲେ ତାହେଲେ?
ହଁ, ଚଳିବ। ତ ଏଇଟା ହେଲା ଭିତରେ ମାନେ ଗ୍ଲାସ୍ ଲେୟର୍ ଅଛି, ଆଉ ଭିତରେ ସବୁ କଲରଫୁଲ୍ ଗ୍ଲାସ୍ ଅଛି। ତ ଏଇଟା ଭିତରେ ଯେଉଁ ଜଳିବ, ଏଇ ଆଉଟର ସେଲ୍ଟା ଏକଦମ ମସ୍ତ ଦେଖାଯିବ। ତ ଏହା ହେଲା କଥା। ଏବେ ସେପଟେ ସୁମି ଯାଉଛି, ସେପଟେ ସବୁ କ'ଣ ମହମବତୀ ଫମବତୀ କ'ଣ ସବୁ ଲଗେଇବ, ସଜାସଜି କରିବ। ତ ଚାଲନ୍ତୁ ଦେଖିବା କ'ଣ କରୁଛି ଆଉ।
ଆପଣମାନେ ଜାଣିଥିବେ କି ଯୋଉମାନେ ମତେ ତମେ କଣ ପ୍ରାର୍ଥନା କରୁଛି।
ମାନେ କ'ଣ?
ଦୟା।
ତ ଏଇଟା ହେଲା ସୁମିର ନୂଆ ଚ୍ୟାନେଲର ସେଟଅପ୍। ମାନେ ସେଟଅପ୍ ମାନେ ଏଇ ଜିନିଷ ସବୁବେଳେ କ'ଣ ମହମବତୀ ଲଗେଇ ରଖିବ ନା କ'ଣ?
ସଜେଇ ସାଜେଇକି ପୁରା ପ୍ରପର ଯେମିତି କରନ୍ତି ସେମିତି କରିବି।
ମାନେ ଏପଟେ ସେ ତାର ଭିଡ଼ିଓ କରୁଛି, ଏପଟେ ତା ଭକ୍ତ ବନ୍ଧୁ ଭକ୍ତଗଣ ମାନେ ଝାଡ଼ୁ ଧରି ବଇଛନ୍ତି। ମାନେ ଝାଡ଼ୁ ଧରି ବଇଛି, ଯଦି ଭୁଲ ଭାଲ ହେବ ଝାଡ଼ୁରେ ସେକିବ। ଯଦି ଆପଣ ମ୍ୟାଡ଼ାମ୍ ଭୁଲ ଭାଲ ପ୍ରବଚନ ଦେବେ ତ ଆପଣ ଝାଡ଼ୁରେ ସେକିବ ସିଏ ଆପଣଙ୍କ ଶିଷ୍ୟ।
ହଁ, ମାନେ କରିବାକୁ ଦିଅ।
ଏବେ ଆମର ଡିନର ଚାଲିଛି, ଡିନର ଚାଲିଛି ବୋଧେ। ହଁ, କ'ଣ ଆଜି କ'ଣ ରୋଷେଇ କ'ଣ କରିବ?
ଆଳୁ ଭଜା, ରୁଟି ବା।
ଆଳୁ ଭଜା, ରୁଟି। ଏବେ ଏକଲା ଖାଇସାରିଲାଣି ଶଳା। ଭିଡ଼ିଓ ଟାଇଟେଲ୍ ଦେବି ଏ ଡେ ୱିଥ୍ ଶାଳିଜ୍, ଦେଖିଲ ଶଳା ଏକଲା ଖାଇ ଖାଇ ଦଉଛି। ଓକେ, ତ ଟାଇମ୍ ହେଲାଣି ବର୍ତ୍ତମାନ 9:10 ହେଲାଣି, ଆଉ ମୋତେ ଜୋର ଭୋକ ବି ଲାଗିଲାଣି। ଡିନର୍ କରିନି ନା, ମାନେ ସଞ୍ଜବେଳେ ଯାହା କ'ଣ ଖାଇଥିଲି। ତ ବର୍ତ୍ତମାନ ଯଦି ମୁଁ ଡିନରଟା କରିଦିଏ ଆଗ। ଓକେ, ତ ଆମର ଡିନର ହେଲା ରୁଟି ଆଉ ଆଳୁ ଭଜା। ଓକେ, ତ ଏହା ହେଲା କଥା। ତ ଡିନରଟା ତ ମସ୍ତ ସରିଗଲା ଏବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆମର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସୁମିର ଚ୍ୟାନେଲରେ ଭିଡ଼ିଓଟା ସେ ଦିୱାଲି ଦିନ ଅପଲୋଡ଼ କରିବ। ଫର୍ଷ୍ଟ ଭିଡ଼ିଓ ସେ ଦିୱାଲି ଦିନ ଅପଲୋଡ଼ କରିବ। ତ ଆଉ କ'ଣ କହିବି? ହେଲା, okay guys, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ।